କୋଭିଡ-19 ବିରୁଦ୍ଧରେ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଥିଲା ବେଳେ ଏହି ସଂଗ୍ରାମରେ ଦୁସ୍ଥ ଏବଂ ଅସହାୟ ନିରାଶ୍ରିତ ବ୍ୟକ୍ତିମାନଙ୍କ ରୋଜଗାର ଉପରେ, ତାଙ୍କର ଜୀବନ ଉପରେ ପ୍ରଭାବ ପଡ଼ିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଟି ପଞ୍ଚାୟତରେ 100ରୁ 200 ପର୍ଯ୍ୟନ୍ତ ଏହି ନିରାଶ୍ରିତ, ଦୁସ୍ଥ, ଅସହାୟ ବ୍ୟକ୍ତିମାନଙ୍କୁ ଦୈନିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଏହି କାର୍ଯ୍ୟ ସମ୍ପାଦନ କରିବେ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇ ଖାଇବେ। ଦ୍ୱିତୀୟ ପଦକ୍ଷେପ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟର 114ଟି ପୌରାଞ୍ଚଳରେ ରହିଥିବା 65,000 ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି। କୋଭିଡ-19ର ମୁକାବିଲା ନିମନ୍ତେ ସରକାର ସମ୍ପୂର୍ଣ୍ଣ ଦକ୍ଷତାର ସହ ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି ମର୍ମରେ ବୃହତ୍ ଉଦ୍ୟୋଗ, ବଡ଼ ବଡ଼ ସଂସ୍ଥା, ସ୍ୱାସ୍ଥ୍ୟ ସେବା, ଡାକ୍ତରଖାନାର ଭିତ୍ତିଭୂମି ପରିଚାଳନା, ବିଶ୍ୱସ୍ତରୀୟ ଅନୁଭବ, ଯନ୍ତ୍ରପାତି, ସରଞ୍ଜାମ ତଥା ସାମଗ୍ରୀ ସଂଗ୍ରହ, ସରକାରୀ, ଘରୋଇ ତଥା ଦାତବ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଦୀର୍ଘ ଅଭିଜ୍ଞତା ରହିଥିବା ଆଗ୍ରହୀ ଏବଂ ପ୍ରବୀଣ ବିଶେଷଜ୍ଞମାନଙ୍କଠାରୁ ଓଡ଼ିଶା ସରକାର ଆବେଦନ ଆହ୍ୱାନ କରିଛନ୍ତି। ଆଗ୍ରହୀ ସଂସ୍ଥା ଓ ବ୍ୟକ୍ତିମାନେ ଅବୈତନିକ ପରାମର୍ଶଦାତା ହିସାବରେ ସରକାରଙ୍କୁ ଉଚ୍ଚସ୍ତରୀୟ ପରିଚାଳନା କ୍ଷେତ୍ରରେ ସହଯୋଗ କରିପାରିବେ। ଏହି ବାବଦରେ ମୁଖ୍ୟ ଶାସନ ସଚିବଙ୍କ ସ୍ୱତନ୍ତ୍ର ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ଓଡ଼ିଆ ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଏ ବିଷୟରେ ମୁଁ ଆପଣଙ୍କୁ ଅବଗତ କରାଇଥିଲି। ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ସଂଗଠନଗୁଡ଼ିକୁ, ଓଡ଼ିଆ ଆସୋସିଏସନ୍ ଯେଉଁମାନେ ଅଛନ୍ତି ଆମର, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୂପ ଅନୁରୋଧ ଜଣାଇଥିଲେ। ବାହାର ରାଜ୍ୟଗୁଡ଼ିକରେ ରହିଯାଇଥିବା ଓଡ଼ିଆମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ପାଇଁ ଗୃହ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 0674 2392115, 0674 2392115, 0674 2392115 ଓ ମୋବାଇଲ ହ୍ୱାଟ୍ସଆପ୍ ନମ୍ବର 9438915986 କାର୍ଯ୍ୟ କରୁଛି, 9438915986। ଏଥିରେ ଯୋଗାଯୋଗ କରିବା ପାଇଁ ବାହାର ରାଜ୍ୟରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ କଥା ହେବା ଓଡ଼ିଶାରେ ଅଟକି ଯାଇଥିବା ଅନ୍ୟ ରାଜ୍ୟର ଲୋକମାନଙ୍କ ପାଇଁ। ଓଡ଼ିଶାରେ ଅଟକି ରହିଥିବା ଅନ୍ୟ ରାଜ୍ୟର ଲୋକମାନଙ୍କ ନିମନ୍ତେ ଓଡ଼ିଶା ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଏକ ହେଲ୍ପଲାଇନ୍ ଖୋଲାଯାଇଛି। ଏହାର ନମ୍ବର ହେଲା 1800 345 6703। ପୁଣି ଥରେ କହେ ଓଡ଼ିଆରେ, 1800 345 6703। ଅନ୍ୟ ରାଜ୍ୟର ଆବାସିକ କମିଶନରମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଓଡ଼ିଶାର ଆବାସିକ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଇତିମଧ୍ୟରେ ଓଡ଼ିଶାରେ ଅଟକି ରହିଯାଇଥିବା ବାହାର ରାଜ୍ୟର 9000 ଶ୍ରମଜୀବୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି। ସେମାନେ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରୁ ଆସିଛନ୍ତି। ସେମାନଙ୍କୁ ଖାଦ୍ୟପେୟ, ରହଣି ଓ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏ ପ୍ରସଙ୍ଗରେ ମଧ୍ୟ ଅନ୍ୟ ରାଜ୍ୟର ଆବାସିକ କମିଶନରମାନଙ୍କୁ ଅବଗତ କରାଯାଇଛି। କୋଭିଡ-19 ସ୍ୱାସ୍ଥ୍ୟ ହେଲ୍ପଲାଇନ୍ ନମ୍ବର 104, ତାହାର କ୍ଷମତା ବୃଦ୍ଧି ପାଇଁ କେତେକ ରକ୍ଷଣାବେକ୍ଷଣ ଏବଂ ବୈଷୟିକ ଉନ୍ନତିକରଣ କାର୍ଯ୍ୟ, ଯେଉଁଟାକୁ ଆମେ ଟେକ୍ନିକାଲ ଅପଗ୍ରେଡେସନ ବୋଲି କହିବା, ଏହି ଦୃଷ୍ଟିରୁ ଆସନ୍ତାକାଲି 29 ତାରିଖ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏଇ ଯେଉଁ 104 ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିବ ନାହିଁ। ଏହି ପ୍ରସଙ୍ଗରେ ଆପଣମାନଙ୍କୁ ଅବଗତ କରୁଛି ମୁଁ। ଜନସାଧାରଣଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। 104 ନମ୍ବରର ଟେକ୍ନିକାଲ ଅପଗ୍ରେଡେସନ୍ ହେବ, ଯେଉଁଟା ଆପଣଙ୍କର ହେଲ୍ପଲାଇନ୍। ଆଉ ଏଇଟା କାଲି 6ଟାରୁ 7ଟା, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଆମେ ବନ୍ଦ ରଖିବୁ। ଗୋଖାଦ୍ୟ, କୁକୁଡ଼ା ଖାଦ୍ୟ, ମତ୍ସ୍ୟ ଖାଦ୍ୟ ସମେତ ଅନ୍ୟାନ୍ୟ ପଶୁ ଖାଦ୍ୟକୁ ଅତ୍ୟାବଶ୍ୟକ ସାମଗ୍ରୀରେ ଅନ୍ତର୍ଭୁକ୍ତ କରାଯାଇ ସେସବୁ ଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ତେଜରାତି ଦୋକାନରେ ପଶୁ ଖାଦ୍ୟ ବିକ୍ରି କରାଯାଇପାରିବ। ରାଜ୍ୟରେ କୋଭିଡ-19ର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 27 ମାର୍ଚ୍ଚରୁ 28 ମାର୍ଚ୍ଚ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 324ଟି ମାମଲା ଦାୟର କରାଯାଇଛି। ସେଥିରୁ 308ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 15ଟି ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଓ ଗୋଟିଏ କୋଭିଡ-19 ସମ୍ପୃକ୍ତ ନିୟମାବଳୀର ଉଲ୍ଲଂଘନ ନିମନ୍ତେ ଅନ୍ତର୍ଭୁକ୍ତ। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ବିଷୟରେ। କାଲି ପର୍ଯ୍ୟନ୍ତ ସଂକ୍ରମିତ ରାଷ୍ଟ୍ରମାନଙ୍କର ସଂଖ୍ୟା ଥିଲା 199, ଆଜି ମଧ୍ୟ 199। ତେବେ କାଲି ଥିଲା ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା 5,37,178। ଆଜି ଏ ସଂଖ୍ୟା 6,01,520। କାଲି ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ଥିଲା 24,126। ଆଜି ଏ ସଂଖ୍ୟା ଦିନ 2:40ର ସଂଖ୍ୟା ମୁଁ ଆପଣଙ୍କୁ କହୁଛି 27,441। କାଲି ଭାରତବର୍ଷରେ 753 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିକି 908ରେ ପହଞ୍ଚିଛି। କାଲି ପର୍ଯ୍ୟନ୍ତ ଭାରତବର୍ଷରେ ମୃତକଙ୍କ ସଂଖ୍ୟା ଥିଲା 20 ଏବଂ ଆଜି ମଧ୍ୟ ସେଇ 20ରେ ଆମେ ଅଛେ। ଆମ ସାଇନ୍ ଲାଙ୍ଗୁଏଜ ସହାୟକ ତାଙ୍କର ଫୋନରେ ଟିକେ ତ୍ରୁଟି ରହିଲା, ତେଣୁ ଗୋଟେ ସେକେଣ୍ଡ ପାଇଁ ଆମେ ଅଟକି ଯାଇଛେ। ପୁଣି ଆରମ୍ଭ କରିବା। ଆଜିର ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ମୁଁ ଆପଣଙ୍କୁ ଯୋଗାଇ ଦେବାକୁ ଚାହିଁବି। ଆଜି ଦିନ 12ଟା ପର୍ଯ୍ୟନ୍ତ 256ଟି ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଥିଲା ବେଳେ ଆମକୁ ଯେଉଁ ରିପୋର୍ଟ ଗୁଡ଼ିକ ମିଳିଛି ସେଥିରେ ଏପର୍ଯ୍ୟନ୍ତ ପଜିଟିଭ ସେଇ 3 ଜଣ ହିଁ ରହିଛନ୍ତି। ପ୍ରଥମ 2 ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ହସ୍ପିଟାଲର ସାଧାରଣ ଖାଦ୍ୟ ସମସ୍ତେ ଖାଉଛନ୍ତି। ପ୍ରଥମ 2 ଜଣଙ୍କର ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଉ ତୃତୀୟ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂଖ୍ୟା 112 ଏବଂ ଏମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। 56 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତି ଟୋଟାଲ ନମ୍ବରରୁ, ତୃତୀୟ ବ୍ୟକ୍ତିଙ୍କର କେବଳ ନୁହଁ, ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ସେମାନେ ଅଛନ୍ତି। ଆଜି ପର୍ଯ୍ୟନ୍ତ 7080 ଜଣ ଅନଲାଇନ୍ ଏବଂ 104 ଜରିଆରେ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 4286 ଜଣ ବିଦେଶରୁ ଏବଂ 2794 ଜଣ ଅନ୍ୟ ରାଜ୍ୟରୁ ଫେରିଛନ୍ତି। କାଲି ମୁଁ ଆପଣଙ୍କୁ ସୁପର ସ୍ପ୍ରେଡର ବୋଲି ଗୋଟିଏ ଜିନିଷ ବିଷୟରେ ବୁଝେଇଥିଲି, ଯେଉଁମାନେ ବହୁତ ଜୋରସୋରରେ ସଂକ୍ରମଣ କରନ୍ତି। ଆଜି ସେଇ ସୁପର ସ୍ପ୍ରେଡର କିପରି ଭାବରେ ତାର ଇମ୍ପାକ୍ଟ ପଡ଼ୁଛି, ସେ ବିଷୟରେ ଆପଣମାନଙ୍କୁ ଟିକେ କହେ। ଆମେ ଯେଉଁ ତୃତୀୟ ଭଦ୍ର ବ୍ୟକ୍ତିଙ୍କର କଣ୍ଟାକ୍ଟ ଲିଷ୍ଟ ତାକୁ ଟ୍ରେସ୍ କରିଛୁ। ମୁଁ ଆପଣଙ୍କୁ ସେ କଣ୍ଟାକ୍ଟ ଲିଷ୍ଟର ଉଦାହରଣଟି ଦେବି ଏବଂ ତା ସାଥିରେ ଆମ ସାଙ୍ଗରେ ଅଛନ୍ତି Doctor Bijay Mohapatra, Director Health Services. Doctor Bijay Mohapatra ଆଗରୁ କ୍ୟାପିଟାଲ ହସ୍ପିଟାଲ ଡେପୁଟି ସୁପରିଟେଣ୍ଡେଣ୍ଟ ଥିଲେ, ତାପରେ ଚିଫ୍ ଡିଷ୍ଟ୍ରିକ୍ଟ ମେଡିକାଲ ଅଫିସର ଥିଲେ ଖୋର୍ଦ୍ଧାରେ। ସେ ଆମ ପାଖରେ ଅଛନ୍ତି। ସେ ଆପଣମାନଙ୍କୁ ସେ ବିଷୟରେ ଟିକେ କହିବେ। କିନ୍ତୁ ଆଗ ମୁଁ ଆପଣମାନଙ୍କୁ କେତେଟା ସଂକ୍ରମଣର ଆଶଙ୍କା ଥାଇପାରେ, କିପରି ଭାବରେ ଲୋକଙ୍କର ସ୍ପ୍ରେଡ୍ ବଢ଼େ, ସେ ବିଷୟରେ ଟିକେ ଧାରଣା ଦେଉଛି। ଏଇ ଯେଉଁ ତୃତୀୟ ବ୍ୟକ୍ତି ଯେ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି, ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକରେ ସିଏ ଆଡମିଟ୍ ହେଇଥିଲେ ସେ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି, ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ। କାଲି ମୁଁ ଯେତେବେଳେ ଆସିବି ଆପଣଙ୍କୁ ବ୍ରିଫ୍ କରିବା ପାଇଁ, ଆପଣଙ୍କୁ ବିବରଣୀ ଦେବା ପାଇଁ, କାଲି ସେ ବିଷୟରେ ଆପଣଙ୍କୁ ଅବଗତ କରିବି। ଆସନ୍ତୁ ଶୁଣିବା ଡକ୍ଟର ବିଜୟ ମହାପାତ୍ରଙ୍କଠୁ। ମୁଁ ଯଦିଓ ଆପଣଙ୍କୁ 112 ଜଣଙ୍କର କଣ୍ଟାକ୍ଟ ଲିଷ୍ଟ ବିଷୟରେ କହିଲି, ଆପଣଙ୍କୁ ଭୟଭୀତ କରିବା ପାଇଁ ନୁହଁ, ଆପଣଙ୍କୁ ସଚେତନ କରିବା ପାଇଁ। କଣ୍ଟାକ୍ଟ ମାନେ କ'ଣ? କଣ୍ଟାକ୍ଟରେ ଯିଏ ଆସନ୍ତି କିଏ ସେଥିରେ ପ୍ରଭାବିତ ସଂକ୍ରମିତ ହେବାର ରିସ୍କ ଅଛି ଆଉ କେଉଁଠି ହୁଏତ ରିସ୍କ ନାହିଁ, ସେ ବିଷୟରେ ଡକ୍ଟର ବିଜୟ ମହାପାତ୍ର ଆମକୁ କହିବେ।
ଧନ୍ୟବାଦ ବାଗଚି ସାର୍। ଏଇ ସମ୍ପର୍କ ବା କଣ୍ଟାକ୍ଟ ସମ୍ପର୍କରେ ଆସିଥିବା ଲୋକ ବା ବ୍ୟକ୍ତି ଭାବେ ସେଇମାନଙ୍କୁ ଗଣାଯିବ ଯେଉଁମାନେ କୌଣସି ସଂକ୍ରମିତ ବ୍ୟକ୍ତି ବା ସଂକ୍ରମିତ ପରିବେଶରେ ସମ୍ପର୍କରେ ଆସିଥିବେ। ଆକୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସେମାନେ ଏଟାକୁ ବିହିତ ଭାବରେ ଘୋଷଣା କରିଛନ୍ତି ଏବଂ ତା ଭିତରୁ ତିନି ଭାଗରେ ବିଭକ୍ତ। ଏଇ ସମ୍ପର୍କ ବା କଣ୍ଟାକ୍ଟ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛନ୍ତି ଆମେ ସେଟା ଜାଣିବା। ପ୍ରଥମଟି ହେଲା, ଧ୍ୟାନ ଦେଇ ଶୁଣିବେ, ଯେଉଁ ବ୍ୟକ୍ତି କୋଭିଡ଼-19ରେ ସଂକ୍ରମିତ ରୋଗୀ ବସବାସ କରୁଥିବା ଘରେ ରହୁଥିବ, ଏଟା ହେଲା ପ୍ରଥମ। ଦ୍ୱିତୀୟ ପଙ୍କ୍ତିକି ଯଦି ଆମେ ଯିବା, ଏଇଟା ଆମର ହସ୍ପିଟାଲ ଭିତରେ ବା କୌଣସି ଜାଗାରେ ଯେଉଁଠି ଚିକିତ୍ସା ହେଉଛନ୍ତି ଏ ବ୍ୟକ୍ତିମାନେ, ସେଠି ବେଶୀ ଯୁକ୍ତା ହେବ, ସେଇଟା ଗଣାଯିବ। ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ନିଜକୁ ନିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ମାସ୍କ, କ୍ୟାପ୍, ଏଇସବୁ ଜିନିଷ ବ୍ୟବହାର କରି ତା ସମ୍ପର୍କରେ ଆସୁ। ଯଦି ପିପିଇ ବ୍ୟବହାର କରୁଥିବା ବ୍ୟକ୍ତି ଯିଏକି ସଂକ୍ରମିତ ବ୍ୟକ୍ତି ବା ତାଠାରୁ ନିର୍ଗତ ହେଉଥିବା କୌଣସି ସିକ୍ରେସନ୍ ଯଥା ଲାଳ, କଫ ସଂସ୍ପର୍ଶରେ ଆସିଥିବ ବା ଯଦି ପିପିଇ ବ୍ୟବହାର କରୁଥାଏ ଆଉ ସେଇ ବ୍ୟବହାରର ପ୍ରଣାଳୀରେ ବା ସେଇ ପିପିଇରେ କିଛି ଭୁଲ ଥିବ। ତୃତୀୟ, ଯେଉଁ ବ୍ୟକ୍ତି ଗୋଟିଏ ରୁଦ୍ଧ ପରିବେଶରେ ବା ଗୋଟେ ବନ୍ଦ କୋଠରୀରେ 1 ମିଟର ବ୍ୟବଧାନରେ ଗୋଟିଏ କୋଭିଡ଼-19ରେ ଡାଇଗ୍ନୋସିସ୍ ହେଇଥିବା ଗୋଟିଏ ଲୋକ ସମ୍ପର୍କରେ ଆସିଥିବ, ଏଇ ତିନୋଟି ବିଭାଗର ବ୍ୟକ୍ତିବିଶେଷଙ୍କୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପର୍କ ବା କଣ୍ଟାକ୍ଟ ହିସାବରେ ଗଣିଛନ୍ତି। ଏଥିରୁ ସାର୍ ଟିକେ ଆଗରୁ କହିଲେ ସଚେତନ କରିବା ପାଇଁ ଆମେ ଏଇ ତିନୋଟି ବିଷୟରେ ଧ୍ୟାନ ଦେଇ କଣ୍ଟାକ୍ଟର ବିଶେଷତା କ'ଣ ତାରି ଉପରେ ଆମେ ଜାଣିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ନିର୍ଦ୍ଦେଶାବଳୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛନ୍ତି ତାକୁ ଅନୁସରଣ କରି ସମସ୍ତ କଣ୍ଟାକ୍ଟମାନଙ୍କୁ ଆମେ କରୁଛୁ, ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଓ ସେମାନଙ୍କୁ ଯଥାସମ୍ଭବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଛୁ। ଆଉ ଯାହା ବିହିତ ଅନୁଷ୍ଠାନ କାର୍ଯ୍ୟକ୍ରମ ନିଆଯିବ ତାହା ଆମେ ଗ୍ରହଣ କରୁଛୁ। ଧନ୍ୟବାଦ।
ଡକ୍ଟର ମହାପାତ୍ର ଆପଣମାନଙ୍କୁ ଯେପରି ସୂଚିତ କଲେ, ସେଇ ଜିନିଷଟିକୁ ମୁଁ ଇଂରାଜୀରେ ଥରେ କହିଦିଏ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ୍ ଅନୁସାରେ a contact is defined as a healthy person that has been in such association with an infected person or a contaminated environment as to have exposed and is therefore at a higher risk of developing disease. A contact in the context of COVID-19 is a person living in the same household as a COVID-19 case. Same household, ସେଇ ଘରେ ରହୁଥିବେ। A person having direct physical contact with a COVID-19 case or his or her infectious secretions without recommended personal protective equipment or with a possible breach of personal protective equipment. ଏଇଟା ଯେଉଁମାନେ ହସ୍ପିଟାଲରେ କେୟାର ଗିଭର ସେମାନଙ୍କ ପାଇଁ। Third, a person who was in closed environment or had face-to-face contact, ମୁହାଁମୁହିଁ contact with a COVID-19 case at a distance of within 1 meter, including air travel. The epidemiological link may have occurred within a 14-day period before the onset of illness in the case under consideration. ଆଜି ପାଇଁ ଏତିକି। କାଲି ପୁଣି 4:30 ବେଳେ ଆପଣମାନଙ୍କ ସାମ୍ନାକୁ ଆସିବୁ। ସୁସ୍ଥ ରହିବେ, ନିରାପଦ ରହିବେ, ନିଜର ଯତ୍ନ ନେବେ, ଘରେ ବୟସ୍କ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର କଥା ବୁଝିବେ ଏବଂ ମିଳିମିଶିକି ଆମେ ଏଇ କରୋନା ଭୂତାଣୁର ପ୍ରତିରୋଧ କରିବା। କାଲି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। କାଲିକି ଆମର ରାଜ୍ୟର ଯେଉଁ ଲକଡାଉନ୍ ଘୋଷିତ ହୋଇଥିଲା ତାର ଗୋଟିଏ ସପ୍ତାହ ପୂରିବ। ତେଣୁ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ଆଉ ଗୋଟିଏ ସପ୍ତାହ ଯଦି ଆମେ କ୍ରସ୍ କରିଗଲେ ଆଉ ଦୁଇଟା ସପ୍ତାହ ନିଶ୍ଚୟ କରିପାରିବା। ଧନ୍ୟବାଦ, ନମସ୍କାର।